ଆରୋଗ୍ୟର ଏହି ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। କୁହାଯାଏ ଯେ ଯଦି ଆପଣ ଟିକେ ହସି ପାରୁଛନ୍ତି ଆଉ ଯଦି ଆପଣଙ୍କ ପରିବାରରେ କେହି ବଡ଼ ବା ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ନାହାନ୍ତି, ତାହେଲେ ଆପଣ ହେଉଛନ୍ତି ସବୁଠାରୁ ସଫଳ ଆଉ ଖୁସି ରହୁଥିବା ବ୍ୟକ୍ତି। ଆମେ ଏଇ କଥା ଏଇଥିପାଇଁ କହୁଛୁ ଯେ ପରିବର୍ତ୍ତିତ ଜୀବନଶୈଳୀ ଭିତରେ, ପରିବର୍ତ୍ତିତ ଖାଦ୍ୟପେୟ ଭିତରେ ଅନେକ ଦୁରାରୋଗ୍ୟ ବ୍ୟାଧିରେ ଆମେ ପୀଡ଼ିତ ହେଉଛୁ, ଯାହା ଆମର ଜୀବନକୁ ତ ନଷ୍ଟ କରୁଛି, ଆମ ପରିବାରର ସୁଖ ଶାନ୍ତିକୁ ମଧ୍ୟ ନଷ୍ଟ କରୁଛି। ଆମେ ଡାକ୍ତରଙ୍କ ପାଖକୁ ଯାଉଛୁ ଚିକିତ୍ସା ପାଇଁ, କିନ୍ତୁ ଯଦି ଆମେ ଉପଯୁକ୍ତ ଡାକ୍ତରଙ୍କ ପାଖରେ ନ ପହଞ୍ଚି ପାରୁଛୁ, ଉପଯୁକ୍ତ ଭାବରେ ଯଦି ଆମର ରୋଗ ଚିହ୍ନଟ ନ ହୋଇପାରୁଛି, ଉପଯୁକ୍ତ ଭାବରେ ଯଦି ଆମେ ଚିକିତ୍ସା ନ ପାଇପାରୁଛେ, ତାହେଲେ ଆମର ସବୁ ପରିଶ୍ରମ, ସବୁ ଅର୍ଥ, ସବୁକିଛି ବୃଥା ଯିବ ଏବଂ ବ୍ୟକ୍ତିକୁ ବଞ୍ଚାଇବା ମଧ୍ୟ ଆମ ପାଇଁ କଷ୍ଟକର ହୋଇଯାଏ। ଏ ପରିପ୍ରେକ୍ଷୀରେ ଆଜି ଆମେ ଗୋଟିଏ ବିଷୟ ଉପରେ ଆଲୋଚନା କରିବା। ଆମ ସହିତ ଦୁଇ ଜଣ ବରିଷ୍ଠ ଡାକ୍ତର ମଧ୍ୟ ଯୋଡ଼ି ହୋଇଛନ୍ତି। ଆଲୋଚନା ଆମେ କରୁଛେ ଆଜି ଆକ୍ୟୁଟ୍ ପେନକ୍ରିଆଟାଇଟିସ୍ ଉପରେ। ଏଇ ସମ୍ବନ୍ଧରେ ବା ଅଗ୍ନାଶୟ, ଯିଏ ଆମର ପାଚନ କ୍ରିୟାକୁ, ଖାଦ୍ୟକୁ ପାଚନ କ୍ରିୟାରେ ସହାୟକ କରେ, ଏ ସମ୍ପର୍କରେ ଅନେକ ସମସ୍ୟା ଅଛି, ଅନେକ ରୋଗରେ ପଡ଼ୁଛନ୍ତି। ମୁଁ ବାରମ୍ବାର କହି ରଖୁଛି ଯେ ଖାଇବାର ଶୈଳୀ, ଖାଦ୍ୟ ପ୍ରକ୍ରିୟା ଆମର ଧୀରେ ଧୀରେ ବଦଳି ଯାଇଛି। ଯେଉଁ ଦୁଇ ଜଣ ଡାକ୍ତର ଅଛନ୍ତି, ତାଙ୍କ ସମ୍ପର୍କରେ ଆପଣଙ୍କୁ ପରିଚୟ କରିଦେଉଛି। ଜଣାଶୁଣା ବରିଷ୍ଠ ଡାକ୍ତର ଦୁଇ ଜଣ। ଡାକ୍ତର ଅନନ୍ତ କୁମାର ଅଗସ୍ତି ଆମ ସହିତ ଅଛନ୍ତି, ସିନିୟର କନସଲଟାଣ୍ଟ ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜିଷ୍ଟ। ଆମ ସହିତ ଅଛନ୍ତି Doctor Pradeep Kumar Sethi, consultant GI and advance laparoscopic surgeon. Doctor Agasti, Doctor Sethi, ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଏହି କାର୍ଯ୍ୟକ୍ରମକୁ। ଅଗ୍ନାଶୟ ସମ୍ପର୍କିତ ଯେଉଁ ରୋଗ ବା ଯେଉଁ ଟପିକ୍ ଆମେ ରଖିଛେ ଯେ ଆକ୍ୟୁଟ୍ ପେନକ୍ରିଆଟାଇଟିସ୍, କ'ଣ ଏ ରୋଗଟି, କ'ଣ ଏହାର ଲକ୍ଷଣ, କେମିତି ଜଣେ ଜାଣିବ ଯେ ସେ ରୋଗରେ ପୀଡ଼ିତ ଅଛି?
Yes. ଆପଣ କହିଲେ ଯେଉଁଟା ଅଗ୍ନାଶୟ କହୁଛନ୍ତି, ଆମେ ଓଡ଼ିଆରେ ଅଗ୍ନାଶୟ, ଆମେ ତାକୁ ପେନକ୍ରିଆସ୍ ବୋଲି ବି କହୁ। ପେନକ୍ରିଆସ୍ କହିଲେ ବି ମୋତେ ଲାଗୁଛି ଲୋକମାନେ ବୁଝିପାରିବେ। ତାକୁ ଅଗ୍ନାଶୟ କହୁ। ତାର ମୁଖ୍ୟ କାମ ହେଉଛି ଦୁଇ ପ୍ରକାର ଜିନିଷ। ଫାଷ୍ଟ ହେଉଛି ଖାଦ୍ୟ ହଜମ ପାଇଁ ଯେଉଁଟା ଆମର ମେନ୍ ଖାଦ୍ୟ ଅଛି, ଯେଉଁଟାକୁ ଆମେ କାର୍ବୋହାଇଡ୍ରେଟ୍, ଫ୍ୟାଟ୍ ଆଉ ପ୍ରୋଟିନ୍ କହୁଛୁ, ତାର ଯେଉଁ ହଜମ ପାଇଁ ବହୁତ ସାରା ଏନ୍ଜାଇମ୍ ଦରକାର। ସେଇ ଏନ୍ଜାଇମ୍ ଗୁଡ଼ାକ ପେନକ୍ରିଆଜରୁ ସିକ୍ରେସନ୍ ହୁଏ। ସେଟା ନମ୍ବର ୱାନ୍। ଆଉ ଗୋଟେ ତାର ଫଙ୍କସନ୍ ହେଉଛି ପେନକ୍ରିଆଜରୁ ମଧ୍ୟ ଇନ୍ସୁଲିନ୍ ସିକ୍ରେଟ୍ ହୁଏ, ଯେଉଁଟା ଡାଇବେଟିସ୍କୁ କଣ୍ଟ୍ରୋଲ, ମାନେ ନହେଲେ ଯେଉଁଟା ଡାଇବେଟିସ୍ ହେଉଛି, ସୁଗରର କଣ୍ଟ୍ରୋଲ ହେଉଛି। ତେଣୁ ସେଇ ଯେଉଁ ପେନକ୍ରିଆଜ ଅଛି, ସେ ପେନକ୍ରିଆଜ ଭିତରେ ବହୁତ ସାରା ଏନ୍ଜାଇମ୍ସ ଅଛି, ୟୁଜୁଆଲି କଲ୍ଡ ଆମାଇଲେଜ୍, ଲାଇପେଜ୍, ପେପ୍ଟାଇଡେଜ୍, ଏଇସବୁ ଏନ୍ଜାଇମ୍ ଅଛି, ଯେଉଁଟାକି ପ୍ରୋଟିଏଜ୍, ଏଇସବୁ ଏନ୍ଜାଇମ୍ ଅଛି, ଯେଉଁ ଏନ୍ଜାଇମ୍ ଗୁଡ଼ାକ ଆମର ଖାଦ୍ୟକୁ ଭାଙ୍ଗେ, ଭାଙ୍ଗିକି ସେଇଟା ଇଣ୍ଟେଷ୍ଟାଇନ୍ରୁ ଆମର ଆବଜର୍ଭ ହୁଏ। ତେଣୁ କ'ଣ ହୁଏ ନା, ତା ପାଇଁ ଗୋଟେ ପେନକ୍ରିଆଟିକ୍ ଡକ୍ଟ ଅଛି। ତେଣୁ ପେନକ୍ରିଆଜଟା ଅଛି ଆମ ଷ୍ଟୋମାକ୍ ପଛଆଡ଼େ, ଯେଉଁଟା ଆମେ ଡିଓଡେନମ୍, ସ୍ମଲ୍ ଇଣ୍ଟେଷ୍ଟାଇନ୍ର ଜଷ୍ଟ ଜଙ୍କସନ୍ରେ, ଷ୍ଟାର୍ଟିଂରେ ଅଛି। ତେଣୁ ଯେତେବେଳେ ଆମେ ଖାଦ୍ୟ ଖାଉଛୁ, ସେଇ ସମୟରେ କ'ଣ ହେଉଛି ନା, ପେନକ୍ରିଆଜରୁ ଏଇସବୁ ଏନ୍ଜାଇମ୍ ଗୁଡ଼ାକ ସିକ୍ରେଟ୍ ହେଉଛି।
ଏବଂ ଏଗୁଡ଼ିକ ଖାଦ୍ୟ ହଜମରେ ସହାୟକ ହୁଏ।
ୟେସ୍, ସେଇ ପେନକ୍ରିଆଟିକ୍ ଡକ୍ଟ ଯେଉଁ ଅଛି, ସେ ପେନକ୍ରିଆ ଡକ୍ଟ ମାଧ୍ୟମରେ ସେଟା ଇଣ୍ଟେଷ୍ଟାଇନ୍ର ପହଞ୍ଚୁଛି। ସ୍ମଲ୍ ଇଣ୍ଟେଷ୍ଟାଇନ୍ର ଷ୍ଟୋମାକ୍ ଜଷ୍ଟ ତଳକୁ, ଯେଉଁଟା ଆମେ କହୁଛୁ D1, first part of duodenum, second part of duodenum, ଏଗୁଡ଼ାକ। ସେଇଠି ପହଞ୍ଚିଲା ପରେ ଏଇ ଯେଉଁ ଖାଦ୍ୟ ଗୁଡ଼ାକ ଆମେ ଖାଇଲେ, ସେଇ ଖାଦ୍ୟ ଗୁଡ଼ାକ ଡାଇଜେସନ୍ ସେଟା ଏନ୍ଜାଇମ୍ ଗୁଡ଼ାକ ହେଲ୍ପ କରୁଛି। ତେଣୁ କେଉଁ ବି କାରଣରୁ ଯଦି ସେ ପେନକ୍ରିଆଟିକ୍ ଡକ୍ଟଟା ବ୍ଲକ୍ ହେଲା, ମାନେ ଏଇ ଏନ୍ଜାଇମ୍ ଗୁଡ଼ାକ ଆମର ଇଣ୍ଟେଷ୍ଟାଇନ୍ ଭିତରକୁ ପହଞ୍ଚି ପାରିଲାନି, ବଟ୍ ପେନକ୍ରିଆସ୍ ଭିତରୁ ସିକ୍ରେସନ୍ ହେଲା, ଡକ୍ଟ ଭିତରେ ସେ ଏନ୍ଜାଇମ୍ ଲୋଡ୍ ହେଲା, ବଟ୍ ସେଇଟା ଆମର ଇଣ୍ଟେଷ୍ଟାଇନ୍କୁ ଆସିପାରିଲାନି।
ତ ବ୍ଲକ୍ କାହିଁକି ହୁଏ, କ'ଣ ରହୁଛି କାରଣ ତାର?
ନା, ସେଇ ଡକ୍ଟ ଯଦି ବ୍ଲକ୍ ହେଲା, ତାହେଲେ କ'ଣ ସେଇ ଏନ୍ଜାଇମ୍ ଗୁଡ଼ାକ କ'ଣ ହେବ ନା, କ'ଣ କରିବ? Because ଆର କାମ ହେଉଛି ଖାଦ୍ୟକୁ ହଜମ କରିବା। ଯଦି ଏନ୍ଜାଇମ୍ ଗୁଡ଼ାକ ବହୁତ ଅଧିକା ହେଇଗଲା, ସେଟା ପେନକ୍ରିଆସକୁ ଡାଇଜେଷ୍ଟ କରିବ। It is called auto digestion, ମାନେ ନିଜେ ନିଜକୁ, ଅଟୋ ମିନ୍ସ ମିନ୍ ଆମେ ନିଜେ ନିଜ ଏନ୍ଜାଇମ୍ ନିଜକୁ ଡାଇଜେଷ୍ଟ କରୁଛି। ତେଣୁ ସେଇ ପେନକ୍ରିଆଜ ଏନ୍ଜାଇମ୍ ଯେଉଁଟା ଖାଦ୍ୟ ପାଇଁ ଆସୁଥିଲା, ସେଇ ପେନକ୍ରିଆଜ ଏନ୍ଜାଇମ୍ ପେନକ୍ରିଆଜକୁ ଡାଇଜେଷ୍ଟ କରିବ। ତେଣୁ ଏଇଟା ଗୋଟେ ଇନଫେକ୍ସନ୍ ନୁହଁ, ଏଇଟା ଗୋଟେ ଇନଫେକ୍ସନ୍ ନୁହଁ। ଏଇଟା ହେଉଛି ଗୋଟେ ଏନ୍ଜାଇମ୍ ମେଡିଏଟେଡ୍, ତାକୁ କୁହାଯାଏ କେସ୍କେଡ୍, ଗୋଟେ କୁହାଯାଏ ନେକ୍ରୋସିସ୍। ତାହେଲେ କ'ଣ ହେବ ନା, ସେ ପେନକ୍ରିଆଜ, ପେନକ୍ରିଆଟିକ୍ ସରାଉଣ୍ଡିଂ ଷ୍ଟ୍ରକ୍ଚର ଯେଉଁ ଅଛି, ତାକୁ ଏଇଟା ଖାଇଦେବ, ଡେଷ୍ଟ୍ରୟ କରିବ। ସେଇ ଯେଉଁ ଏରିଆରେ ଯେଉଁ ଅଛି ସବୁ ଇନଫ୍ଲାମେଟରୀ ମାର୍କର, ଯେହେତୁ ଏଇଟା ଡାଇଜେସନ୍ ହେଉଛି, ଇନଫ୍ଲାମେଟରୀ ମାର୍କର ସବୁ ଅଛି, ସେଗୁଡ଼ାକ ବଡ଼ିରୁ ପୁଲ୍ ହେଇଯିବ ସିଆଡ଼କୁ। ଟିକେ difficult to explain but easy to. ତେଣୁ ହେଲେ ଆମେ ତାକୁ କହୁଛୁ ଆକ୍ୟୁଟ୍ ପେନକ୍ରିଆଟାଇଟିସ୍। ମାନେ ଏଟା ଆମର ପେନକ୍ରିଆଟାଇଟିସ୍ ଇନଫ୍ଲାମେସନ୍ କେତେବେଳେ ଗୋଟେ ଇନଫେକ୍ସନ୍ ହେଲେ ହୁଏ। ଯେଟା ଆମର ସ୍କିନ୍ ଇନଫେକ୍ସନ୍ ହେଉଛି, ତାକୁ ଆମେ ଡର୍ମାଟାଇଟିସ୍ କହୁଛୁ। ଆଖି ଇନଫେକ୍ସନ୍ ହେଉଛି, ଆମେ କଞ୍ଜକ୍ଟିଭାଇଟିସ୍ କହୁଛୁ। ଏଇଟା ଇନଫେକ୍ସନ୍ ନୁହଁ, ଇନଫେକ୍ସନ୍ ପାଇଁ ହେଉନି। ଯେଉଁ ଏନ୍ଜାଇମ୍ଟା ଖାଦ୍ୟକୁ ହଜମ କରନ୍ତା, ସେଇ ଏନ୍ଜାଇମ୍ଟା ପେନକ୍ରିଆଜକୁ ହଜମ କରୁଛି। Because of ସମ୍ କାରଣ, ଯେଉଁ କାରଣ ଅଛି, ଡକ୍ଟଟା ବ୍ଲକ୍ ହେଇଯାଉଛି। ଡକ୍ଟଟା ବ୍ଲକ୍ ହେଲେ ଆପଣଙ୍କର ସେଇ ଯେଉଁ ହଜମ କରୁଛି, ଏଇ ଯେଉଁ ହଜମ ପ୍ରୋସେସ୍ରେ ପେନକ୍ରିଆସଟା ଆଉ ପେନକ୍ରିଆଜ ସରାଉଣ୍ଡିଂ ଷ୍ଟ୍ରକ୍ଚରଟା ଡାଇଜେଷ୍ଟ ହେଉଛି, ତେଣୁ ବହୁତ ସାରା ଇନଫ୍ଲାମେସନ୍ ସେଠି ହେଉଛି। ଇନଫ୍ଲାମେସନ୍ ମାନେ ଯେଉଁ ସବୁ ଇନଫ୍ଲାମେଟରୀ ଟିସ୍ୟୁ ସବୁ ଅଛି, ସେଗୁଡ଼ା ସେ ଜାଗାରେ ଯାଇ ପହଞ୍ଚୁଛନ୍ତି। ୱାନ୍ସ ପହଞ୍ଚିଗଲେ ଆମେ ତାକୁ କହୁଛୁ ଆକ୍ୟୁଟ୍ ପେନକ୍ରିଆଟାଇଟିସ୍।
ଡକ୍ଟର ସେଠୀ, ଯେ ଜଣେ କେମିତି ଜାଣିବ ଯେ ସେ ଏଇ ସମସ୍ୟାରେ ପୀଡ଼ିତ ହେଇଛି ବୋଲି? ସେ କ'ଣ ତାର ଲକ୍ଷଣ କ'ଣ, ସେ କ'ଣ ଅନୁଭବ କରିବ, କେମିତି ଜାଣିପାରିବ ଗୋଟେ ରୋଗୀ?
ଆକ୍ୟୁଟ୍ ପାନକ୍ରିଆଟାଇଟିସ୍ର ଲକ୍ଷଣ ଷ୍ଟାର୍ଟ ହୁଏ, ପେସେଣ୍ଟ ଫିଲ୍ କରିବ ଆବଡୋମେନ୍ ପେନ୍, ମାନେ ପେଟରେ ବ୍ୟଥା ହେବ। କେଉଁଠି ନା ଛାତିର ଜଷ୍ଟ ମଧ୍ୟ ଭାଗର ତଳରେ, ଏପିଗ୍ୟାଷ୍ଟ୍ରିକ୍ ପେନ୍ ଆମେ ସେଟା କହୁ। ଏପିଗ୍ୟାଷ୍ଟ୍ରିକ୍ ପେନ୍ ସେ ଫିଲ୍ କରିବ, ଯୋଉଟା ହଁ, ନା, ଜଷ୍ଟ ଛାତି ଆମର ଏଇଟା କହନ୍ତି ମାନୁବ୍ରିୟମ ଷ୍ଟର୍ନମ ଜଷ୍ଟ ତଳକୁ, ଏଇ ଛାତି ମଝିରେ ଯୋଉଟା, ସେଇ ପାର୍ଟରେ ସେ ପେନ୍ ଫିଲ୍ କରିବ।
ମାନେ ଲାହିର ଉପର ଭାଗରେ ଟିକେ? ଛାତିର ତଳକୁ, ଆଚ୍ଛା, ପେନ୍ ପାଇବ।
ଆଉ ଏ ପେନ୍ଟା ରାଡିଏଟ୍ କରିବ ବ୍ୟାକ୍କୁ, ମାନେ ଏଇ ପେନ୍ ଷ୍ଟାର୍ଟ ହେଇକି ଯୋଉଟାକି ପଛ ପିଠିକୁ ଯନ୍ତ୍ରଣା ବି ପେନ୍ କରିବ। ତ ଆ ସହିତ ଏଇଟା ହେଲା ମେନ୍ ତାର ଲକ୍ଷଣ। ତା ସହିତ ପେସେଣ୍ଟକୁ ଖାଦ୍ୟ ହଜମ ନ ହେବା, ବାନ୍ତି ଦେଖେଇବା, ଜ୍ୱର ଆସିବା, ଏସବୁ ଲକ୍ଷଣ ଦେଖାଯିବ।
ଆଉ କ'ଣ ଫିଲ୍ କଲେ ଡାକ୍ତରଙ୍କ ପାଖକୁ ଆସିବ? ଏମିତି ଆମେ ସାଧାରଣତଃ ଦେଖୁଛେ ଯେ ପେଟ କାଟିଲା, ଛାତି କାଟିଲା, ଗ୍ୟାସ୍ ମେଡିସିନଟେ କିଣିକି ଖାଇଦେବେ। ଏଗୁଡ଼ା ସବୁ କେତେ ଘାତକ ହୁଏ ଯଦି ଉପଯୁକ୍ତ ଭାବରେ ଡାକ୍ତରଙ୍କ ପାଖକୁ ଜଣେ ନ ଆସିବ?
ନାଇଁ, ଏଇଟାର ପାନକ୍ରିଆଟାଇଟିସଟା ଜାଣିବେ କେମିତି? ତାର ଏଇ ଗୋଟିଏ ହିଁ ଲକ୍ଷଣ, ଯେଉଁଟାକି ନର୍ମାଲ ଅଲଗା ସମୟରେ ଯେଉଁ ଗ୍ୟାଷ୍ଟ୍ରାଇଟିସ୍ ପେନ୍ ହୁଏ, ପେନ୍ଟା ରାଡିଏଟ୍ କରେ ପଛକୁ, ମେରୁଦଣ୍ଡକୁ ରାଡିଏଟ୍ କରେନି। କିନ୍ତୁ ଏଇ ଗୋଟେ ପେନ୍, ଏପିଗ୍ୟାଷ୍ଟ୍ରିକ୍ ପେନ୍, ଏଇଟା ବହୁତ ସିଭିୟର ଥାଏ ଆଉ ଏଇଟା ଯନ୍ତ୍ରଣାଟା ପୁରା ପିଠିକୁ ପୁରା ରାଡିଏଟ୍ କରେ।
ଆଚ୍ଛା, ମୋସନ ଉପରେ କିଛି ପ୍ରଭାବ ପଡ଼େ କି ଏହାର?
ଏହାର ଯେତେବେଳେ ପାନକ୍ରିଆଟାଇଟିସଟା ଗ୍ରାଜୁଆଲି ତାର ମାଇଲ୍ଡ, ମଡରେଟ୍, ସିଭିୟର ଟାଇପ୍ର ପାନକ୍ରିଆଟାଇଟିସ୍ ଥାଏ। ମାଇଲ୍ଡରେ ସାଧାରଣ ଅଳ୍ପ ଯନ୍ତ୍ରଣା ହୁଏ, କିନ୍ତୁ ଯେତେବେଳେ ମଡରେଟ୍, ସିଭିୟର ପେନ୍ ହେବ, ସେଇ ସମୟରେ ପେରିଟୋନାଇଟିସ୍ ହୋଇଯାଏ, ମାନେ ଟୋଟାଲ ଆବଡୋମେନଟାକୁ ସେ ଆଫେକ୍ଟ କରେ। ତ ସେଇ କେସ୍ରେ ପାରାଲାଇଟିକ୍ ଆଇଲିୟସ୍ ହେବା, ମାନେ ଖାଦ୍ୟ ଯେଉଁ ହଜମ ପ୍ରକ୍ରିୟାଟା ବନ୍ଦ ହେଇଯିବା, ଝାଡ଼ା ପରିସ୍ରା ବନ୍ଦ ହେଇଯିବା, ବା ଖାଦ୍ୟ ଖାଇଲେ ବାନ୍ତି ଦେଖେଇବା, ବାନ୍ତି ହେବା, ଏସବୁ ଲକ୍ଷଣ ଦେଖାଯିବ।
ଓକେ, ତ ଆମେ ଆପଣ ତାର କାହିଁକି ହୁଏ ଆପଣ ଦର୍ଶାଇଲେ, ଆପଣ ବି କହିଲେ ଯେ କ'ଣ କ'ଣ ଲକ୍ଷଣ ଜଣେ କେମିତି ଜାଣିପାରିବ। ତ ଯେତେବେଳେ ଜଣେ ରୋଗୀ ଆପଣଙ୍କ ପାଖକୁ ଆସିବ, ଆପଣ ତାର କ'ଣ କ'ଣ ସବୁ ଟେଷ୍ଟ କରିବେ ସାର୍? କେମିତି ଜାଣିବେ ଯେ ଡାଇଗ୍ନୋସିସ୍ ସେଟା ଗୋଟେ ମୁଖ୍ୟ ଜିନିଷ, ସେଇ ପର୍ଯ୍ୟାୟଟାକୁ କେମିତି ଯିବେ?
ନା, ଯେମିତି ସାର୍ କହିଲେ, ଆମେ ତ ଫାଷ୍ଟ ମୁଁ କାହିଁକି ହୁଏ ଆମେ ବୋଧେ ଡିସ୍କସ୍ କରିନୁ। ମୁଁ ଯେ କାହିଁକି, କାରଣ କ'ଣ, ପେନକ୍ରିଆଟାଇଟିସ୍ କାହିଁକି ହୁଏ, ସେ ଡକ୍ଟଟା କାହିଁକି ବ୍ଲକ୍ ହୁଏ? ପ୍ରଥମ କାରଣ ହେଉଛି ଯେଉଁମାନେ ପ୍ରଚୁର ମଦ୍ୟପାନ କରନ୍ତି, ଆଲକୋହଲ। ଆଲକୋହଲଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କାରଣ ୱାର୍ଲଡ ୱାଇଡ୍, ଖାଲି ଏଇଠି ନାହିଁ। ଯେଉଁମାନେ ବହୁତ ପରିମାଣର ମଦ ପିଅନ୍ତି, because alcohol ପିଇଲେ କ'ଣ ହେବ ନା, ଯେଉଁ ଆଲକୋହଲଟା ଡାଇରେକ୍ଟ ଟକ୍ସିନ୍, ପେନକ୍ରିଆସକୁ ଡାଇରେକ୍ଟ ଡ୍ୟାମେଜ୍ କରେ। ସେଟା ୱାନ୍। ନମ୍ବର ଟୁ, ଆଲକୋହଲ ସହିତ ଆମେ ଯେଉଁ ଡାଏଟ୍ ନେଉଛୁ, ଖାଇବାଟା ବହୁତ ଇମ୍ପୋର୍ଟାଣ୍ଟ। ବେସିକାଲି ଆପଣ ଦେଖିଥିବେ, ଆଲକୋହଲ ଆମେ ବହୁତ ଫ୍ୟାଟ୍, ତେଲ ଜାତୀୟ ଜିନିଷ, ବହୁତ ପ୍ରୋଟିନ୍ ଟାଇପ୍ର ଡାଏଟ୍ ନେଉଛୁ। ଏଇଟା କ'ଣ ସେ ଥିକ୍ କରିଦିଏ ସେ ସିକ୍ରେସନଟାକୁ ବହୁତ, ମାନେ because ଡାଏଟ୍ର ଲୋଡ଼ ଏତେ ଥାଏ ନା, ସେଇ ଅନୁସାରେ ସିକ୍ରେସନଟା ବି ସେତିକି ଥିକ୍ ହେଇଯାଏ, ମୋଟା ହେଇଯାଏ, ସେ ସିକ୍ରେସନ ହିଁ ବ୍ଲକ୍ କରିଦିଏ। ତେଣୁ ଆଲକୋହଲ, ବହୁତ ହାଇଲି ଫ୍ୟାଟି ଫୁଡ୍ ଯେଉଁଟା, ସେଟା ନମ୍ବର ଟୁ ହେଲା। ଏଥିରେ କ'ଣ ହୁଏ ନା, ଆମର କୋଲେଷ୍ଟ୍ରଲ୍ ଆପଣ କହନ୍ତି ଫ୍ୟାଟି ଫୁଡ୍, ତେଣୁ ଟ୍ରାଇଗ୍ଲିସରାଇଡ୍ ଗୋଟେ ଅଛି, ଟିଜି, ଯେଉଁଟାକି direct related your food content. ଆପଣ କେତେ ଅଏଲି କଣ୍ଟେଣ୍ଟ ଖାଇଲେ ଆପଣଙ୍କ ଟ୍ରାଇଗ୍ଲିସରାଇଡ୍ଟା ସେତେ ବଢ଼ିବ। ତେଣୁ ଆମର ଟ୍ରାଇଗ୍ଲିସରାଇଡ୍ ନର୍ମାଲ ଲିମିଟ୍ ହେଉଛି ଅପ୍ ଟୁ 200, ଆପଣ ଯଦି ଟେଷ୍ଟ କରୁଛନ୍ତି। ତେଣୁ ଯେଉଁମାନଙ୍କର ଟ୍ରାଇଗ୍ଲିସରାଇଡ୍ ଲେଭେଲ୍ ମୋର୍ ଦେନ୍ 1000 ହେଇଥାଏ, ମାନେ ଆମେ ଲୋକଙ୍କର 3000, 4000 ସବୁ ଦେଖିଛୁ ଇନ୍ କ୍ଲିନିକାଲ ପ୍ରାକ୍ଟିସ୍। ତେଣୁ ଏଇଟା ଏଇ ଥିକ୍ ହେଇଯିବ ନା, ଏଇ ଯେଉଁ ଡାଏଟ୍ଟା, ଆଲକୋହଲ ସହିତ ଏଇ ଯେଉଁ ଡାଏଟ୍ଟା ମିଶିକି ରହିଲା, ତେଣୁ ଆପଣ ପେନକ୍ରିଆଟିକ୍ ସିକ୍ରେସନକୁ ଥିକ୍ କରିଦେବ, ମୋଟା କରିଦେବ। ମୋଟା କଲେ ବ୍ଲକ୍ ହେଇଯିବ। ଏ ପାଇପ୍ଟା ଛୋଟ ଅଛି, ଅଟକିଗଲା, ଅଟକିଗଲେ ତେଣୁ ବ୍ଲକ୍ ଷ୍ଟାର୍ଟ ହେଇଯିବ।
ମଦ୍ୟପାନ କରୁଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ କେତେ ପ୍ରତିଶତ ସମ୍ଭାବନା ରହିଛି ବା ଆଶଙ୍କା ରହୁଛି? ମଦ୍ୟପାନ ନ କରୁଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ ଏସ୍ଏସ୍ଆଇକୁ ସମସ୍ୟା କରିବାର କେତେ ପ୍ରତିଶତ ସମ୍ଭାବନା?
ଆମର ଯେଉଁ ସାର୍ ଯେଉଁ ପଚାରିଲେ ମଦ୍ୟପାନର ସେଫ୍ ଲିମିଟ୍ କେତେ, ପେନକ୍ରିଆଟାଇଟିସ୍ ହେବା ପାଇଁ କିଛି ସେଫ୍ ଲିମିଟ୍ ଦରକାର ନାହିଁ। ଆପଣ ଜଣେ ଲୋକ ଥରେ ଯଦି ମଦ ପିଏ, ତାକୁ ବି ଆଟାକ୍ ହେଇପାରେ। ଆଉ ଯେଉଁମାନେ ମଦ ପିଉଛନ୍ତି, all 100% people are risk for pancreatitis, because ଏଇଟା ଗୋଟେ ମେକାନିଜିମ୍। ଏଇଟା ମଦର ଆମାଉଣ୍ଟ ଉପରେ ଡିପେଣ୍ଡ କରୁନି ଆପଣ କେତେ ବର୍ଷ। ଲିଭର ଡିଜିଜ୍, ଲିଭର ଯଦି ଖରାପ ହେଉଛି, ମଦର ଆମାଉଣ୍ଟ ଉପରେ ଡିପେଣ୍ଡ କରୁଛି ଆପଣ କେତେ ମଦ ପିଉଛନ୍ତି। ବଟ୍ ପେନକ୍ରିଆଟାଇଟିସଟା ଏମିତି ରୋଗ ଅଛି, ଆପଣ ଥରେ ମଦ ପିଇଲେ, ତା ସହିତ କିଛି ଗୋଟେ ଖରାପ ଡାଏଟ୍ ନେଇଗଲେ, ଆପଣ ଡକ୍ଟାଲ ସିକ୍ରେସନ୍ ବ୍ଲକ୍ ହେଇଗଲା, you have a pancreatitis. ତେଣୁ ପେନକ୍ରିଆଟାଇଟିସ୍ ପାଇଁ ଯିଏ ମଦ ପିଉଛି, ସିଏ ଥ୍ରେଟ୍ ଅଛି। ବଟ୍ ଆବାଉଟ୍ ଷ୍ଟୋନ୍ ଡିଜିଜ୍ ଆପଣ ଯେଉଁ କହିଲେ, ଯେମିତି ଗଲ୍ ବ୍ଲାଡର ଷ୍ଟୋନ୍ ଧର 100 ଲୋକଙ୍କର ଅଛି, ଦେର୍ 20% ଚାନ୍ସ, ମାନେ 20 ଲୋକଙ୍କ ଚାନ୍ସ ଅଛି ସେ ଷ୍ଟୋନ୍ଟା ସିବିଡ଼ିକି ଆସିପାରେ, କମନ୍ ବାଇଲ୍ ଡକ୍ଟକୁ। ଆଉ ଯଦି କିଛି ଷ୍ଟୋନ୍ ଅଛି, ସେଇ 20%ରୁ ସମ୍ ଭେରିଏଣ୍ଟ କିଛି ପରସେଣ୍ଟେଜ କେସ୍ରେ ସେଟା ତଳୁ ଖସିଲା ଆଣ୍ଡ ପେନକ୍ରିଆଟିକ୍ ଡକ୍ଟକୁ ବ୍ଲକ୍ କଲା, ପେନକ୍ରିଆଟିକ୍ ଡକ୍ଟକୁ ବ୍ଲକ୍ କଲା, ତେଣୁ ପେନକ୍ରିଆଟାଇଟିସ୍ ହେଇପାରେ। ତେଣୁ ଆମେ ଏଟା କହୁ gall stone pancreatitis. Number one ଆମେ କହୁଛୁ ଆଲକୋହଲିକ୍ ପେନକ୍ରିଆଟାଇଟିସ୍। ଆଉ ଡାଏଟ୍ ବିଷୟରେ କହିଲେ ଯେଉଁଟା କହୁଛୁ ଟିଜି, ଟ୍ରାଇଗ୍ଲିସରାଇଡ୍, କୋଲେଷ୍ଟ୍ରଲ୍ ଯେଉଁଟା, ହାଇପର ଟ୍ରାଇଗ୍ଲିସରାଇଡେମିକ୍ ପେନକ୍ରିଆଟାଇଟିସ୍। ଆଉ ଗୋଟେ ହେଉଛି କ୍ୟାଲସିୟମ୍, ବଡ଼ିରେ ଗୋଟେ ଷ୍ଟ୍ରକ୍ଚର କ୍ୟାଲସିୟମ୍, ଆପଣ ବି ଜାଣିଥିବେ। ତେଣୁ କ୍ୟାଲସିୟମଟା କ'ଣ ହୁଏ ନା, ଗୋଟେ ନର୍ମାଲ ରେଞ୍ଜ ଅଛି ଆମର। ନର୍ମାଲ ରେଞ୍ଜଟା 8 to 11, 8.5 to 11 is normal range. ତେଣୁ ଯଦି କ୍ୟାଲସିୟମ୍ କମ୍ ହେବ, ପେନକ୍ରିଆସ୍ ଉପରେ କିଛି ବ୍ୟାଡ୍ ଇଫେକ୍ଟ ନାହିଁ। But high calcium level ଯଦି ଅଧିକା ହେଲା, କିଛି କଣ୍ଡିସନ୍ସ ଅଛି, କିଛି ଡିଜିଜ୍ କଣ୍ଡିସନ୍ ଅଛି ଯେଉଁଥିରେ ଆମର blood calcium level more than 11 ହେଇଯାଏ। ସେଇ କେସ୍ ବି calcium is directly damage to the pancreas। ସେଠି ବି ହାଇପର କ୍ୟାଲସିୟମିକ୍ ପେନକ୍ରିଆଟାଇଟିସ୍ ଅଛି।
ଓକେ ଡାକ୍ତର ସେଠୀ, ଆମେ ଯେଉଁ କଥା କହୁଥିଲି ସାର୍ଙ୍କୁ ଟିକେ ରିପିଟ୍ କରିବା ପାଇଁ ଚାହିଁବି ଯେ ପ୍ରାଥମିକ ପର୍ଯ୍ୟାୟରେ ଆପଣ କ'ଣ କ'ଣ ସବୁ ଟେଷ୍ଟ କରିବେ, ଯେଉଁ ଟେଷ୍ଟ ଦ୍ୱାରା ଜାଣିବେ ଯେ କେଉଁ କଣ୍ଡିସନରେ ଅଛି ପେସେଣ୍ଟ?
ତ ପାନକ୍ରିଆଟାଇଟିସ୍ ପାଇଁ ଗୋଟେ ସ୍ପେସିଫିକ୍ ଟେଷ୍ଟ ଅଛି, ଯେଉଁଟାକି serum amylase lipase blood test କରାଯାଏ। ସେଇଟାର ନର୍ମାଲ ରେଞ୍ଜ ଆମାଇଲାଇଜ୍ର ହେଲା 50ରୁ 85 ଭିତରେ ରହିବାର ଅଛି। ଯଦି ସିଏ 85, ନର୍ମାଲ ଆମାଇଲାଇଜ୍ର ଯେଉଁ ଅପର ରେଞ୍ଜର 3 ଟାଇମ୍ସ ଇନକ୍ରିଜ୍ କରିଯାଉଛି, କିମ୍ବା ଲାଇପେଜ୍ ଗୋଟେ ଅଛି ଯେଉଁଟାକି 50ରୁ 160 ପର୍ଯ୍ୟନ୍ତ ନର୍ମାଲ ରେଞ୍ଜ ଥାଏ, ତାର ଯଦି 3 ଟାଇମ୍ସ ଇନକ୍ରିଜ୍ କରିଯାଉଛି, ତ ଆମେ ଆକ୍ୟୁଟ୍ ପାନକ୍ରିଆଟାଇଟିସ୍ ହେଇଛି ବୋଲି ସସ୍ପେକ୍ଟ କରିବା। ବାକି ଅଦର ଇନଭେଷ୍ଟିଗେସନ୍ ଆମେ କମ୍ପ୍ଲିଟ୍ ବ୍ଲଡ୍ କାଉଣ୍ଟ ଗୋଟେ କରାଯାଏ, ତା ଦେହରେ ଆମେ ଗୋଟେ TLC ଅଛି, କାଉଣ୍ଟ ଦେଖାଯାଏ ଇନଫେକ୍ସନ୍ ଜାଣିବା ପାଇଁ। ବାକି LFT, liver function test ଗୋଟେ କରାଯାଏ। ଲିଭର ଫଙ୍କସନ୍ ଟେଷ୍ଟ ଯଦି ଗଲଷ୍ଟୋନ୍ ପାନକ୍ରିଆଟାଇଟିସ୍ ହେଇଛି, ସେଇ କେସ୍ରେ ଲିଭର ଏନଜାଇମ୍ ବଢ଼ିଥିବ, ଜଣ୍ଡିସ୍ ହେଇଥିବ, ଏସବୁ ଜିନିଷ ଜାଣିପାରିବା। ଯଦି ଇନ୍ କେସ୍ ଯଦି ପାନକ୍ରିଆଟାଇଟିସ୍ ଅଦର ଅର୍ଗାନକୁ ଇନଭଲଭମେଣ୍ଟ କରୁଛି, ଯେମିତି କିଡ଼ନୀ ହେଲା କି ଲଙ୍ଗସ୍ କିଛି ଏସବୁ ଇନଭଲଭମେଣ୍ଟ ହେଉଛି, କିଡ଼ନୀ ଫଙ୍କସନ୍ ଟେଷ୍ଟ କରିକି ଆମେ ଜାଣିପାରିବା ଯେ ୟୁରିଆ କ୍ରିଏଟିନିନ୍ ଯେଉଁ ଅଛି ତାର ବଢ଼ିଛି ନା ନାହିଁ। ଏସବୁ ଜିନିଷରୁ ଆମେ ଜାଣିପାରିବା ଯେ ଆକ୍ୟୁଟ୍ ପାନକ୍ରିଆଟାଇଟିସ୍ ଯେଉଁ ଅଛି ମାଇଲ୍ଡ, ମଡରେଟ୍, ସିଭିୟର କେଉଁ ରେଞ୍ଜରେ ଅଛି। ତା ବାଦ ଆମେ ଇନଭେଷ୍ଟିଗେସନ୍ କରାଯାଏ, ଆବଡୋମେନ୍ର CT scan କରିପାରିବା, ଅଲ୍ଟ୍ରାସାଉଣ୍ଡ କରିପାରିବା।
ଏ କ୍ଷେତ୍ରରେ ମଧ୍ୟ ଗୋଟେ ସ୍ତର ଥାଏ କି ଯେ ଯେତେବେଳେ ଗୋଟେ ଡାଇଗ୍ନୋସିସ୍ ଆପଣ କରୁଛନ୍ତି, କେଉଁ ସ୍ତରରେ ଅଛି ପେସେଣ୍ଟର କଣ୍ଡିସନ ବା ରୋଗ କେତେ ବଢ଼ିଛି, କେମିତି ଟ୍ରିଟମେଣ୍ଟ କରାଯିବ, ତାକୁ କେମିତି ଡିସାଇଡ୍ କରନ୍ତି?
ଡେଫିନେଟଲି, ସତରେ ଏଇ ଜିନିଷ ଏଟାକୁ ଆମେ ପ୍ରୋଗ୍ନୋସିସ୍ କହୁଛୁ ମେଡିକାଲ ଟର୍ମରେ, ପ୍ରୋଗ୍ନୋଷ୍ଟିକେଟ୍। ଯେମିତି ଡେ ୱାନ୍ରେ ପେସେଣ୍ଟ ମୋ ପାଖକୁ ଆସିଲା, ଜଣେ ପେସେଣ୍ଟ ମୋ ପାଖରେ ଆସି ପହଞ୍ଚିଲା, ମୁଁ ତାକୁ କେମିତି କହିବି କି ଇଏ ପେସେଣ୍ଟ କ'ଣ ହେବାର ଅଛି? Because ଗୋଟେ ପେନକ୍ରିଆଟାଇଟିସ୍ ରୋଗ ଅଛି, it is a killer disease। ମାନେ ଆପଣ ବଡି ଭିତରେ ଯେତିକି ରୋଗ ଅଛି, ମୁଁ ତ କହିବି it is more dangerous than heart attack। କାହିଁକିନା ହାର୍ଟ ଆଟାକ୍ ପେସେଣ୍ଟ ଯଦି ହସ୍ପିଟାଲରେ ଠିକ୍ ସମୟରେ ପହଞ୍ଚୁଛି, ତାର ବଢ଼ିଆ ଟ୍ରିଟମେଣ୍ଟ ଅଛି। ଜଷ୍ଟ ଷ୍ଟେଣ୍ଟ କରିଦିଅ, ପ୍ରାଇମେରୀ ଆଞ୍ଜିଓପ୍ଲାଷ୍ଟି ଯେଉଁଟା କହୁଛନ୍ତି, ପେସେଣ୍ଟ ଠିକ୍ ହେଇଯିବ। ଖାଲି ହସ୍ପିଟାଲ ପହଞ୍ଚି ନ ପାରିଲେ ଅସୁବିଧା। ବଟ୍ ପେନକ୍ରିଆଟାଇଟିସ୍ ଆପଣ ସବୁଠୁ ବେଷ୍ଟ ଟୁ ବେଷ୍ଟ ହସ୍ପିଟାଲ ଯାଆନ୍ତୁ, ଫିର୍ ବି ପେସେଣ୍ଟର death rate is more than 20%। 100ରୁ 20 ଲୋକ ଡେଥ୍ ହେବ, best to best hospital with best hand। ସେଇଥିପାଇଁ ଆମକୁ ପେନକ୍ରିଆଟାଇଟିସ୍ର prognostic criteria, lot of prognostic criteria, ବହୁତ ସାରା ଡେସ୍କ୍ରିପସନ୍ ଅଛି ଯେ ଏଇ ପେସେଣ୍ଟ ଡେଥ୍ ହେବ, ଏଇ ପେସେଣ୍ଟ ବଞ୍ଚିବ। ଆମେ ଦେଖିକି ବି ଡେ ୱାନ୍ରୁ ଜାଣି ଦେଇପାରିବୁ କେଉଁ କାରଣ ପାଇଁ ଡିଜିଜ୍ଟା ହେଇଛି। ତ ଆଲକୋହଲ ଡେଞ୍ଜରସ୍ ସବୁବେଳେ, ଅଲଗା କାରଣ ତାଠୁ କମ୍। ଯଦି ଆଲକୋହଲ ଇଟିଓଲୋଜି ଅଛି, କାରଣ ଅଛି, ତାହେଲେ ଆମେ ଗୋଟେ ଆୱେର ସିଭିୟର ହେବାର ଚାନ୍ସେସ୍ ମୋର୍। ସେଟା ନମ୍ବର ୱାନ୍। ତାପରେ ହେଉଛି ଆଟାକ୍। ଯେଉଁମାନେ ଆଲକୋହଲ ନେଉଛନ୍ତି, ଗୋଟେ ଆଟାକ୍ ହେଲା, ସେମାନେ ଆଲକୋହଲ ଛାଡ଼ିଦେଲେ, ପୁଣି ଆଲକୋହଲ ନେଲେ। ତେଣୁ ଫାର୍ଷ୍ଟ ଆଟାକ୍, ସେକେଣ୍ଡ ଆଟାକ୍ ଆହୁରି ସିରିୟସ୍, ଥାର୍ଡ଼ ଆଟାକ୍ ଆହୁରି ସିରିୟସ୍। ଯେତେ କନଜିକ୍ୟୁଟିଭ୍ ଆଟାକ୍ ସବୁବେଳେ ସିରିୟସ୍, because ପେନକ୍ରିଆସ୍ ଡ୍ୟାମେଜ୍ ହେଇକି ଚାଲିଲା ପର ଆଟାକ୍ରେ। ସେଟା ନମ୍ବର 3। ନମ୍ବର 4 ଯେଉଁଟା କହୁଛୁ, ପେନକ୍ରିଆଟାଇଟିସ୍ ସହିତ ଅଦର ଅର୍ଗାନ କେମିତି ଅଛି, ଯେମିତି ସାର୍ କହୁଥିଲେ, what is the condition of kidney, what is the condition of heart, what is the condition of blood pressure, ଏସବୁ। ହଁ, ଏଇ ଧର ପେନକ୍ରିଆଟାଇଟିସ୍ ଅଛି, ଗୋଟେ ଲୋକ କିଡନୀ ଫେଲିଓର ଅଛି, ଆମେ ଅର୍ଗାନ ଫେଲିଓର ଇଣ୍ଡେକ୍ସ ତାକୁ କହୁଛୁ, କେତେଟା ଅର୍ଗାନ ଫେଲ୍ ଅଛି। ଧର ଗୋଟେ ମାଇଲ୍ଡ ପେସେଣ୍ଟ ଅଛି, ଆପଣ ଯଦି ସବୁ ଟେଷ୍ଟ କଲେ, କିଡନୀ ଭଲ ଅଛି, ବ୍ଲଡ୍ ପ୍ରେସର ମେଣ୍ଟେନ୍ ଅଛି, ତାଙ୍କର ଅଲଗା ଯେମିତି ଅକ୍ସିଜେନ୍ ଦରକାର ପଡ଼ୁନି, ତ ପେସେଣ୍ଟ ଓନ୍ଲି ପେନ୍ ପାଇଁ ଆସିଛି, ଖାଲି ପେନ୍, ଆଉ ଅର୍ଗାନ ଆଉ ଅଦର ଅର୍ଗାନ ଫେଲ୍ ହେଇନାହିଁ, ମାଇଲ୍ଡ। ଯଦି
Other organs fail ଅଛି।
ଅର୍ଗାନ ଯେତେଟା ହବ ଆପଣ ଗଣି ଚାଲିବେ, 1, 2, 3, 4, 5, 6, ଯେତେ ବଢ଼ିବ ସେତେ ସିଭିୟର।
ଯେ ପେସେଣ୍ଟ କେଉଁ କଣ୍ଡିସନରେ ଥିଲେ ଆପଣ ତାକୁ ଟ୍ରିଟମେଣ୍ଟ କରିବେ, ମେଡିସିନ ଦେବେ, କଣ୍ଡିସନ କ'ଣ ଥିଲେ ଡାକ୍ତର ସେଠୀଙ୍କ ପାଇଁ ଅପରେସନ ପାଇଁ ରେଫର କରିବେ?
ଯଦି ଗୋଟେ ପେସେଣ୍ଟକୁ ଗଲଷ୍ଟୋନ୍ ପେନକ୍ରିଆଟାଇଟିସ୍ ହେଉଛି, ଷ୍ଟୋନ୍ ଇଣ୍ଡ୍ୟୁସ୍ ପେନକ୍ରିଆଟାଇଟିସ୍ ହେଉଛି, ତେଣୁ ଆମର ଫାଷ୍ଟ କର୍ତ୍ତବ୍ୟ ହେଉଛି ଆମେ ପେନକ୍ରିଆଟାଇଟିସ୍କୁ ମ୍ୟାନେଜ୍ କରୁ, because during ପେନକ୍ରିଆଟାଇଟିସ୍ ଆପଣ ଆଉ ସର୍ଜରୀ କରିପାରିବେନି। ସେଇ ସମୟ ସର୍ଜରୀ କଲେ ଆଉ ତ ବଡ଼ ଇନସଲ୍ଟ, ଆପଣ ପେଟ କାଟିଲେ, ତେଣୁ ଆହୁରି ସେଟା ଖରାପ ହେବ ଜିନିଷ।
ଆଚ୍ଛା ଆଚ୍ଛା
ତେଣୁ ଆମେ ପେନକ୍ରିଆଟାଇଟିସ୍ ସେଟଲ୍ କରୁ, maybe takes 3 days, 4 days, 5 days, 7 days, and after that ଆମେ ଲାଗିଲୁ, yes, pancreas part is okay, ତେଣୁ send to surgeon to remove the gall bladder, because ରହିଲେ ଆଉଥରେ ଆଟାକ୍ ହେବ। Because ମୁଁ କହୁଛି ଏଟା ଗୋଟେ କିଲର ଡିଜିଜ୍, ପେସେଣ୍ଟ ମାରି ବି ଦିଏ। ତେଣୁ that is number one condition, frequently ଆମେ ସର୍ଜିକାଲ ହେଲ୍ପ ଚାହୁଁ ଯେ ଗଲ୍ ଷ୍ଟୋନ୍ ସର୍ଜରୀ କରାଯାଉ। ସେ ଲାପାରୋସ୍କୋପି ହଉ, ଓପନ୍ ହଉ, ସେଟା ସର୍ଜନ ଡିସାଇଡ୍ କରିବ ତାଙ୍କର ପେସେଣ୍ଟ କଣ୍ଡିସନ ଦେଖି। ନମ୍ବର 2, ଯେଉଁଟା ପେନକ୍ରିଆଟାଇଟିସ୍ ପାଇଁ ଆମେ ସର୍ଜରୀ କରୁ, ମାନେ ପେସେଣ୍ଟକୁ ପେନକ୍ରିଆଟାଇଟିସ୍ ଅଛି, ତାକୁ ବଞ୍ଚାଇବା ପାଇଁ ସର୍ଜରୀ କରୁ, ସେୟା ହେଉଛି କଥା ମୁଁ କହୁଥିଲି। ସେ ଏନଜାଇମ୍ ଗୁଡ଼ାକ ଯେଉଁ ଡାଇଜେଷ୍ଟ କରିଦିଏ ପେନକ୍ରିଆଟିକ୍ ସରାଉଣ୍ଡିଂ ଷ୍ଟ୍ରକ୍ଚରକୁ, ତ ସେଇ ସମୟରେ ଗୋଟେ ପୂଜ ପ୍ୟାକେଟ୍ ଜମା ହୁଏ।
ସେ ଯେଉଁ ଡାଇଜେଷ୍ଟ କଲା କୁଆଡ଼େ ଯିବ? ସେ ତ ପେଟ ଭିତରେ ରହିବ ନା। ତେଣୁ ସେ ପୂଜ ପ୍ୟାକେଟ୍ ଯେଉଁ ଅଛି, ତାକୁ ଆମେ ନେକ୍ରୋସିସ୍ କହୁ। ସେଇ ଯେଉଁ ପୂଜ ପ୍ୟାକେଟ୍ଟା ହେଲା, ସେଇଟା ଯଦି ଇନଫେକ୍ଟେଡ୍ ହେଲା, ଯେ ତା ଭିତରେ ଇନଫେକ୍ସନ୍ ହେଲା, ତେଣୁ ସେ ଇନଫେକ୍ସନ୍ଟା ପେସେଣ୍ଟକୁ ମାରିଦେବ। ସେଇ ସମୟର ଆମେ ସର୍ଜନମାନଙ୍କ ହେଲ୍ପ ନେଉ। ଯଦି ଇନଫେକ୍ଟେଡ୍ ହେଲା, ଖାଲି ନାହିଁ, ଖାଲି ସମୟରେ ଆମେ ସର୍ଜନମାନଙ୍କୁ ଡକଉନୁ ବି। ସର୍ଜନ ଆମେ ଆୱେ ଫ୍ରମ୍ the surgeons, ଆମେ ପେନକ୍ରିଆଟାଇଟିସ୍ ସେଟଲ୍ କରିକି ସର୍ଜନମାନଙ୍କୁ ପଠାଉ।
ଓକେ, ଯୋଉ ସର୍ଜନ ମାନଙ୍କ ପାଖକୁ ଗୋଟେ କେସ୍ ଯେତେବେଳେ ଆସୁଛି,
It is called infected pancreatic necrosis.
ତ ଟିକେ Critical ନିଶ୍ଚିତ ଥିବ। ଯୋଉ କଥା ଡକ୍ଟର ଅଗସ୍ତି କହୁଛନ୍ତି ଯେ ସେ ଚାହିଁବେ ମେଡିସିନ ଦ୍ୱାରା କ୍ୟୁର କରିବା ପାଇଁ, ଯଦି ହେଇପାରୁନି ବା ନିହାତି ଆବଶ୍ୟକ ପଡୁଛି, ସର୍ଜନଙ୍କ ପାଇଁ ରେଫର ହବ। ତ ଆପଣଙ୍କ ପାଖକୁ ଯେତେବେଳେ ଗୋଟେ ପେସେଣ୍ଟ ଆସିଲା, ଏଇ ପ୍ରକାର କ୍ରିଟିକାଲ କଣ୍ଡିସନ ଥିବ, ସର୍ଜରୀ ଆବଶ୍ୟକତା ପଡୁଛି, ତାକୁ କେମିତି ରିସିଭ୍ କରିବେ ଆଉ ତା ଟ୍ରିଟମେଣ୍ଟ ପ୍ରକ୍ରିୟାଟା କେମିତି ଆରମ୍ଭ ହୁଏ?
ମୁଁ ସେଇ ଜିନିଷଟା ସର୍ଜିକାଲ ଆସ୍ପେକ୍ଟର ଆମେ ଯେତେବେଳେ ଗୋଟେ ପେସେଣ୍ଟକୁ ଷ୍ଟ୍ରାଟେଜିକାଲି କରୁ, କ'ଣ ପ୍ଲାନ୍ କରିବା ସର୍ଜରୀ ପାଇଁ, ତାର ଗୋଟେ ରିଭାଇଜଡ ଆଟଲାଣ୍ଟା କ୍ଲାସିଫିକେସନ୍ ଗୋଟେ ଅଛି। ହେଲା, ସେଟା ଆମର ଗୋଟେ କ୍ଲାସିଫିକେସନ୍ ଅଛି ଯେ କେମିତି ଷ୍ଟ୍ରାଟେଜିକାଲି ଆମେ କରିବା। ତ ଯେତେବେଳେ ଆକ୍ୟୁଟ୍ ପାନକ୍ରିଆଟାଇଟିସ୍ ଗୋଟେ ଇନଫେକ୍ସନ୍ ହେଉଛି, ଦୁଇ ପ୍ରକାର ଥାଏ। ସିଟି ସ୍କାନ୍ରେ ଆମେ ଯେଉଁଟା ଜାଣୁ, ଇଣ୍ଟରଷ୍ଟିସିଆଲ ଇଡେମାଟସ୍ ପାନକ୍ରିଆଟାଇଟିସ୍। ସେଥିରେ କ'ଣ ହୁଏ ନା ଖାଲି ପାନକ୍ରିଆଟିକ୍ ଇନଫ୍ଲାମେସନ୍ ଅଛି, ପାନକ୍ରିଆଟିକ୍ ଚାରିପଟେ ପାଣି ଜମି ଯାଇଥିବ, ପାନକ୍ରିଆଟିକ୍ ଯେଉଁ ଟିସ୍ୟୁ ଗୁଡ଼ା ଥାଏ ସେଇଟା ଇନଫ୍ଲାମେସନ୍ ହେଇକି ସ୍ୱେଲିଂ ହେଇଯାଇଥିବ। ଏଇଟା ଗୋଟେ ଥାଏ। ଏଇଟା କ'ଣ ହୁଏ ନା ୟାର୍ଲି ଫେଜ୍ରେ ଏମିତି ଷ୍ଟେରାଇଲ୍ କଣ୍ଡିସନରେ ଥିବ, ଇନଫେକ୍ସନ୍ ହେଇନଥିବ। ଯେତେବେଳେ ଗ୍ରାଜୁଆଲି ସେ ଷ୍ଟେରାଇଲ୍ କଣ୍ଡିସନଟା ରହିବ, ତା ଚାରିପଟେ ଗୋଟେ ଯେଉଁ ପାଣି ଗୁଡ଼ା ଜମିଥାଏ, ତା ଚାରିପଟେ ଗୋଟେ ମେମ୍ବ୍ରେନ୍ ଟାଇପ୍ର ପତଳା ପରଦା ଟାଇପ୍ର ହେଇଯାଏ, ଯେଉଁଟାକି ଆମେ ପାନକ୍ରିଆଟିକ୍ ସିଡୋସିଷ୍ଟ କହୁ। ଏଇ ଟାଇପ୍ର ଗୋଟେ ଆସେ। ତ ତାର ଯଦି ଏମିତିଆ ହେଇଗଲା, ତ ଇନଫେକ୍ସନ୍ ସେଟଲ୍ ହେଇଗଲା, ତ ପାନକ୍ରିଆଟିକ୍ ସିଡୋସିଷ୍ଟ ଯେଉଁଟା ହୁଏ, ସେଇଟା ଆମେ ପେସେଣ୍ଟ ଷ୍ଟେବୁଲ୍ ହେଲା ପରେ ପରେ ଫର୍ଦର କଣ୍ଡିସନରେ ଆମେ ତାକୁ ଅପରେସନ୍ କରିକି ସିଷ୍ଟୋ ଗ୍ୟାଷ୍ଟ୍ରୋଷ୍ଟମି କରୁ। ଏଇଟା ଗୋଟେ ପାର୍ଟ ଗଲା। ସେକେଣ୍ଡ ପାର୍ଟ ହେଲା, ଯଦି ଆମେ ଯେତେବେଳେ ପେସେଣ୍ଟ ଆସିଲା ଇନଫେକ୍ସନ୍ ହେଇକି, ସିଟି ସ୍କାନ୍ କଲୁ, ତା ଦେହରେ ପାନକ୍ରିଆଟିକ୍ ନେକ୍ରୋସିସ୍ ହୁଏ, ଯେଉଁଟା କୁହନ୍ତି ଆମେ ନେକ୍ରୋଟାଇଜିଂ ପାନକ୍ରିଆଟାଇଟିସ୍। ନେକ୍ରୋଟାଇଜିଂ ପାନକ୍ରିଆଟାଇଟିସ୍ ଯେତେବେଳେ ସେକେଣ୍ଡାରୀ ଇନଫେକ୍ସନ୍ ହେଇ ପାନକ୍ରିଆଟିକ୍ ଟିସ୍ୟୁ ନେକ୍ରୋସିସ୍ ହେଇଯାଏ, ତା ଚାରିପଟେ ପୂଜ ଜମିଯାଏ, ତ ସେଇ କେସ୍ରେ ଆମକୁ ତାକୁ ଲାଇଫ୍ ସେଭିଂ ପ୍ରୋସିଜର ହିସାବରେ ତାକୁ ଆମେ ସର୍ଜରୀ କରିବାକୁ ପଡ଼େ।
ତ ସେଇଠି କେତେ ସୁବିଧା ଅଛି ଏସବୁ ଚିକିତ୍ସା ପାଇଁ ବା ବିଶେଷ କରି ଅପରେସନ ପାଇଁ?
ଆମେ ଏଇଟା କଳିଙ୍ଗ ହସ୍ପିଟାଲ ତରଫରୁ ଆମେ ଅଛୁ ସେଠି। ତ ସେଇଟା ଏଇଟା ଆମର ଲାପ୍ରୋସ୍କୋପିକରେ ମୁଁ ଏଇଟା ଯୋଉ କରିପାରୁଛି। ତ ଯେଉଁ ପେସେଣ୍ଟ ଆସୁଛନ୍ତି, ତ ତାକୁ କ'ଣ କରାଯାଏ ନା ଯଦି ଯେଉଁ ଯେମିତି ସାର୍ କହିଲେ, ଯଦି ନେକ୍ରୋଟାଇଜିଂ ପାନକ୍ରିଆଟାଇଟିସ୍ ଅଛି, ପୂଜ ଜମି ଯାଇଛି, ତାକୁ ଆମେ ବିନା ଅପରେସନରେ ପ୍ରଥମେ ଚେଷ୍ଟା କରୁ USG କିମ୍ବା ସିଟି ଗାଇଡେଡ଼ ଗୋଟେ କ୍ୟାଥେଟର ଦେଇଦେବା ପାଇଁ। କ୍ୟାଥେଟର ଦେଇଦେବା, ଯଦି ଯେଉଁ ପୂଜ ଜମିଥିବ ସେଇଟା ଯଦି ଡ୍ରେନ୍ ଆଉଟ୍ ହେଇଗଲା, ତ ଇନଫେକ୍ସନ୍ ସେଟେଲ୍ ହେଇଗଲା, ସେ କେସ୍ରେ ଆମେ ଆଉ ସର୍ଜିକାଲ ପ୍ରୋସିଜରକୁ ପ୍ରୋସିଡ୍ କରିପାରିବାନି। ଇନ୍ କେସ୍ ଯଦି ସେଇ କେସ୍ରେ ଯଦି ଆମେ ଯଦି ସେଇ ଜିନିଷଟା ପ୍ୟାନକ୍ରିଆଟିକ୍ ନେକ୍ରୋସିସ୍ଟା ଗ୍ରାଜୁଆଲି ପୁଣି ଆହୁରି ଖରାପ କଣ୍ଡିସନ୍ ଯାଉଛି, ସେଇ କେସ୍ରେ ଆମେ ଏଇ ଭିଡ଼ିଓ ଆସିଷ୍ଟେଡ୍ ଲାପ୍ରୋସ୍କୋପିକ୍ ସର୍ଜରୀ ଆମେ କରୁ।
କେତେ ଦିନ ପର୍ଯ୍ୟନ୍ତ ଗୋଟେ ପେସେଣ୍ଟକୁ ଭଲ ହେବା ପାଇଁ ଲାଗେ? ଆପଣ ଯେମିତି କହୁଥିଲେ, ଏଇଟା ତ ଆମେ ଏବେ ସମସ୍ତେ କହିପାରିବା ଯେ ଗୋଟେ ଯଦି ମାଇଲ୍ଡ କଣ୍ଡିସନ ଅଛି ତାହେଲେ ଅଲଗା ସମୟ ଲାଗିବ, ଯଦି ଟିକେ କ୍ରିଟିକାଲ ଅଛି ଅଲଗା ସମୟ ଲାଗିବ। କିନ୍ତୁ ଆପଣ ହାରାହାରି ଯେଉଁ ପେସେଣ୍ଟମାନଙ୍କୁ ରିସିଭ୍ କରନ୍ତି, ତ କେମିତି ତାଙ୍କର ଚିକିତ୍ସା କେଉଁ ସ୍ତର ଦେଇଯାଏ, କେମିତି ସେମାନେ ଭଲ ହୁଅନ୍ତି, ସୁସ୍ଥ ହେବାର ପ୍ରକ୍ରିୟାଟି କେମିତି?
ମୁଁ କହିଲି ମୁଁ ମାଇଲ୍ଡ ପେନକ୍ରିଆଟାଇଟିସ୍, ମୁଁ କହିଲି 80%, ସେଥିରେ ପେସେଣ୍ଟ ସିଭିୟର ପେନ୍ ହେଇକି ଆସିବ। ତେଣୁ mild pancreatitis usually discharge within 7 days. 7 ଦିନ ଭିତରେ ପଳାନ୍ତି। ତେଣୁ ଆମର ଯେଉଁ
ତ ଏମାନେ କିନ୍ତୁ ଇନପେସେଣ୍ଟ ହେବା ପାଇଁ ପଡ଼ିବ।
ଯେତିକି ପେନ୍ ହୁଏ ପେନକ୍ରିଆଟାଇଟିସ୍ ପେନ୍, ସାର୍ ତ ଡେସ୍କ୍ରାଇବ୍ କରିଥିଲେ ସିମ୍ପଟମ୍ସକୁ, that pain is severe pain.
ତ ଆପଣ ମେଡିସିନ ନେଇକି ଘରକୁ ଯାଇପାରିବେନି, ହସ୍ପିଟାଲ ଆଡମିଟ୍ ହିଁ କରିବା ପାଇଁ
ଆପଣ ଯାଇପାରିବେନି, ଗଲେ ବି ରାସ୍ତାରେ ପଳେଇ ଆସିବେ।
ଓକେ ଓକେ
It is a severe pain.
ଆଚ୍ଛା, ଆମେ ଚିକିତ୍ସା ସମ୍ବନ୍ଧରେ ଆଲୋଚନା କରୁଥିଲେ ଯେ ଚିକିତ୍ସା କେତେ ଦିନ ପର୍ଯ୍ୟନ୍ତ ପେସେଣ୍ଟ କରିବା ପାଇଁ ପଡ଼ିବ?
ମାଇଲ୍ଡ ଅଛି, ଆମେ ସପ୍ତାହେ ଭିତରେ ପେସେଣ୍ଟ ପଳେଇବ କି 3 ଡେଜ୍ 4 ଡେଜ୍ ଭିତରେ ପଳେଇବ। ମାଇଲ୍ଡ ପାଇଁ ଆମେ ଡକ୍ଟର ହିସାବରେ ୱରିଡ୍ ନାହିଁ, ହେଲା। ଅନଲି ଥିଙ୍ଗ is ଆମେ କେମିତି ଆଗକୁ ନ ହେବ ସେଇଟା ଭାବିବାର ଅଛି। ଯେଉଁ ସିଭିୟର ଅଛି, ଯେଉଁ 20% ମୁଁ କହିଲି, ଯେଟା ଆପଣ ଡିଜିଜ୍ ଟ୍ରିଟମେଣ୍ଟ ପ୍ରୋସେସ୍ କହନ୍ତି, 3 ଟୁ 6 ମନ୍ଥସ୍, 3ରୁ 6 ମାସ ମାନିକି ଚାଲନ୍ତୁ, କମ୍ପ୍ଲିଟ୍ ରିକଭରି।
ମ୍ୟାକ୍ସିମମ୍ 6 ମାସ ଭିତରେ ଜଣେ କମ୍ପ୍ଲିଟ୍ ରିକଭର କରିଯିବ।
ହେଇଯିବ ଯଦି ପେସେଣ୍ଟ। ହଁ, ଏ ଯେଉଁ 7 ଡେଜ୍ ମାନେ ଏମିତି ତାର ଡେଥ୍ ବି ଅଛି। ଯେଉଁ ଏଇ severe 20% of severe pancreatitis, ତା ଭିତରୁ 20% they die within 7 days, even if with expertise treatment. Best hospital, best doctor, international, world wide ମୁଁ କହୁଛି, ଭୁବନେଶ୍ୱର କଥା ନାହିଁ କି I am not telling about Kalinga Hospital yeah Apollo Hospital, not like that. 9 10% yeah 20% people died within 7 days. Again 30 40% died within 4 weeks. Again some patient died within 3 months. ଯିଏ ସର୍ଭାଇଭ୍ କଲା severe pain, 3 to 6 month it can continue the treatment. ତେଣୁ ଆମର ଟାର୍ଗେଟ୍ ହେଉଛି first one month treatment should be medical, no surgery.
ଯେମିତି ସାର୍ କହିଲେ, ସର୍ଜରୀ ଆପଣ କରୁଛନ୍ତି ମାନେ ମେ ବି ଲାଇଫ୍ ସେଭିଂ, ଗୋଟେ ଲୋକକୁ ବଞ୍ଚାଇବା ପାଇଁ ଆମେ ସର୍ଜରୀ କରୁଛୁ। ପ୍ରଥମ ମାସ, ୱାନ୍ ମନ୍ଥ ଭିତରେ ଯଦି ଆମେ ସର୍ଜରୀ କରୁଛୁ ମାନେ ଗୋଟେ ଅଲ୍ଟିମେଟ୍, ମାନେ ଲାଷ୍ଟ କଣ୍ଡିସନ। ମୁଁ ଯଦି ସର୍ଜରୀ ନ କରୁଛୁ, ପେସେଣ୍ଟ ମରୁଛି। Better, something is better than nothing, କରିକି ମରୁ। ସେଇ କେସ୍ରେ ଆମେ ସର୍ଜନକୁ ଇନଭଲ୍ଭ କରୁ। ନହେଲେ ଫାଷ୍ଟ ୱାନ୍ ମନ୍ଥ ସର୍ଜନର କିଛି ରୋଲ୍ ନାହିଁ।
ଆଚ୍ଛା ଡକ୍ଟର ସେଠି, ସର୍ଜରୀ ପରେ ବି ସର୍ଭାଇଭ କରିବାର ଚାନ୍ସ କେତେ ପ୍ରତିଶତ ଥାଏ?
ସେମିତି କହୁଛି, ଯେଉଁ ଇଣ୍ଟରଷ୍ଟିସିଆଲ ଇଡେମାଟସ୍ ପାନକ୍ରିଆଟାଇଟିସ୍, ତା ଦେହରେ ଟିକେ ପ୍ରୋଗ୍ନୋସିସ୍ ବେଟର, କାହିଁକିନା ଯଦି ପେସେଣ୍ଟର ଯେଉଁ ପାନକ୍ରିଆସ ଚାରିପଟେ ଯେଉଁ ଇନଫ୍ଲାମେସନ୍ ଥିବ କି ପାଣି ଜମିଥିବ, ସେ ଯଦି ଟ୍ରିଟମେଣ୍ଟ ରିକଭରି ଦ୍ୱାରା ଯଦି ଗ୍ରାଜୁଆଲି ଇମ୍ପ୍ରୁଭମେଣ୍ଟ ହେଇଯାଉଛି, ତ ପେସେଣ୍ଟ ଜଲ୍ଦି ସର୍ଭାଇଭ୍ କରିଯାଏ। କିନ୍ତୁ ଯଦି ପାଣି ଜମିକି ତା ଚାରିପଟେ ଗୋଟେ ମେମ୍ବ୍ରେନ୍ ହେଇକି ସିଡୋସିଷ୍ଟ ହେଇଯାଉଛି, ସେଇ କେସ୍ରେ ବି ପେସେଣ୍ଟ ସର୍ଭାଇଭ୍ କରିବା ଚାନ୍ସ ଅଛି, ଯେଉଁଟାକି ଆମେ ପରେ ଇଣ୍ଟରଭାଲ୍ କରି ସର୍ଜରୀ କରି ଆମେ ସେଟାକୁ ସିଷ୍ଟୋଗ୍ୟାଷ୍ଟ୍ରୋଷ୍ଟମି କରୁ। କିନ୍ତୁ ଯଦି ନେକ୍ରୋଟାଇଜିଂ ପାନକ୍ରିଆଟାଇଟିସ୍ ହେଉଛି, ଯେଉଁଟାକି ସାର୍ ଯେମିତି କହିଲେ ଫାଷ୍ଟ 4 ୱିକ୍ସରେ ଦେଖାଯାଏ, ଯଦି ସେ ପାନକ୍ରିଆଟିକ୍ ନେକ୍ରୋସିସ୍ ହେଉଛି, ସେଟା ଯଦି ସେକେଣ୍ଡାରୀ ଇନଫେକ୍ସନ୍ ନ ହେଉଛି, ତାହେଲେ ପେସେଣ୍ଟର ଭଲ ଚାନ୍ସ ଅଛି ସର୍ଭାଇଭ୍ କରିବାର। କିନ୍ତୁ ଯଦି ସେକେଣ୍ଡାରୀ ଇନଫେକ୍ସନ୍ ହେଇ ପୂଜ ହେଇ ପ୍ଲସ୍ ପାନକ୍ରିଆସ୍ ଯେଉଁ ଟୋଟାଲ୍ ଅର୍ଗାନଟା ନେକ୍ରୋସିସ୍ ହେଇଯାଉଛି, ମାନେ ଗ୍ୟାଙ୍ଗ୍ରିନ୍ ହେଇଯାଉଛି, ସେଇ କେସ୍ରେ ଲାଇଫ୍ ସେଭିଂ ପାଇଁ ଆମେ ସର୍ଜରୀ କରୁ। ତ ସେଇଟା ଯେମିତି ଆମେ ଓପନ୍ କରିପାରିବା, ନହେଲେ ମିନିମାଲ୍ ଇନଭାସିଭ୍ କରିପାରିବା। ସେ ସର୍ଜରୀ କଲା ପରେ ପେସେଣ୍ଟର ଇମ୍ପ୍ରୁଭମେଣ୍ଟଟା ଗ୍ରାଜୁଆଲି ଦେଖାଯାଏ। ଯଦି ପେସେଣ୍ଟ ଇମ୍ପ୍ରୁଭମେଣ୍ଟ ଚାନ୍ସେସ୍ ଅଛି କି ନାହିଁ, ସେଟା ସର୍ଜରୀ ପରେ ହିଁ ଜଣାପଡ଼େ।
ଶେଷ ପ୍ରତିକ୍ରିୟା ଆପଣଙ୍କର ଚାହିଁବି ଯେ ଆମେ କହୁ prevention is better than cure, ତ କ'ଣ ପ୍ରିଭେନ୍ସନ୍ ନେଲେ ଏ ସମସ୍ୟାରେ ଜଣେ ପଡ଼ିବନି, ସଂକ୍ଷେପରେ?
ୟା, ଡେଫିନେଟଲି, ବହୁତ ଇଜି ଜିନିଷ। ଆମେ ଅଲରେଡ଼ି କଥା ହେଇଛୁ। ଆମର maximum is alcohol, stone and diet. ତିନିଟା। ଆଉ ସବୁ ଛାଡ଼ି ଦିଅନ୍ତୁ। ଟ୍ରାଇଗ୍ଲିସରାଇଡ୍ ଡାଏଟ୍ ରିଲେଟେଡ୍, ତେଣୁ don't take alcohol. ଗୋଟିଏ ନମ୍ବର ସରିଲା ହେଲା। Or any, even if smoking and tobacco, ପାନ ଗୁଟଖା ବି ପେନକ୍ରିଆଟାଇଟିସ୍ କରେ। ତେଣୁ ଆଡିକ୍ସନରୁ ଦୂରରେ ରୁହନ୍ତୁ। ସେ ମଦ ହଉ, ବିଡ଼ି ହଉ, ସିଗାରେଟ୍ ହଉ, ପାନ ହଉ, ଗୁଟଖା, what ever things. ଏଟା ନମ୍ବର ୱାନ୍। ଡାଏଟ୍ର ଲେସ୍ ଫେଟି ଫୁଡ୍, ତେଲ ଜାତୀୟ ଜିନିଷ କମ୍ ଖାଆନ୍ତୁ। ବଟ୍ ଅନଫର୍ଚୁନେଟଲି ଆଲକୋହଲ ଆଉ ଏଇଟା କମ୍ବାଇନ୍ ହେଇଯାଏ, ହେଲା। ସେଟା number two. Number three, surgical prevention. ଆମେ କହିଲେ ଷ୍ଟୋନ୍ ଡିଜିଜ୍, ତ if you are diagnose gall stone, remove it, take the help of the surgeon, sir ଅଛନ୍ତି।
ଓକେ, ତ ମୋଟାମୋଟି ଗୋଟେ କଥା କହିପାରିବା ଯେ ଯଦି ସୁସ୍ଥ ରହିବା ପାଇଁ ଚାହୁଁଛନ୍ତି, ପାନକ୍ରିଆଟିସ୍ ସମସ୍ୟାରେ ପଡ଼ିବା ପାଇଁ ଚାହୁଁନାହାନ୍ତି, ତାହେଲେ ମଦ୍ୟପାନ, ଧୂମପାନ ଏସବୁଠାରୁ ଦୂରେଇ ରୁହନ୍ତୁ, ସୁସ୍ଥ ଆହାର ଖାଆନ୍ତୁ, ସନ୍ତୁଳିତ ଆହାର ଖାଆନ୍ତୁ, ସୁସ୍ଥ ଜୀବନଶୈଳୀ ଆପଣାନ୍ତୁ। ଆଉ ତା ସତ୍ତ୍ୱେ ଯଦି ଆପଣ ରୋଗରେ ପଡ଼ୁଛନ୍ତି, ତାହେଲେ କଳିଙ୍ଗ ହସ୍ପିଟାଲରେ ଆପଣଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ଡାକ୍ତର ଅଗସ୍ତି ଆଉ ଡାକ୍ତର ସେଠୀଙ୍କ ପରି ଡାକ୍ତରମାନେ ଅଛନ୍ତି, ତାଙ୍କର ପରାମର୍ଶ ନିଅନ୍ତୁ। ଓଡ଼ିଶାରେ ଅନ୍ତତଃ ଏ ସେବା ଆପଣ ଜାରି ରଖନ୍ତୁ ଆଉ ଓଡ଼ିଶାରେ ଯଦି କିଏ ସମସ୍ୟାରେ ପଡ଼ୁଛନ୍ତି, ଆପଣଙ୍କ ପାଖକୁ ଆସି ସେମାନେ ଶୀଘ୍ର ସୁସ୍ଥ ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ ଡାକ୍ତର ଅଗସ୍ତି, ଡାକ୍ତର ସେଠୀ ଆମ ସହିତ ଯୋଡ଼ି ହେଇଥିବାରୁ।
Thank you.
ନମସ୍କାର।
ନମସ୍କାର।